ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ଦେଖେଇବି, ଆମର ଗୋଟେ ଗାଈ ଅଛି, ତା ନାଁ ହେଉଛି ଚନ୍ଦୁ। ଆଉ ସେ ପ୍ରସବ ପୀଡ଼ାରେ କେତେ କଷ୍ଟ ପାଉଛି ଆଉ ଗୁଡୁ ବାପା ତାର କେମିତିଆ ହେଲ୍ପ କରୁଛନ୍ତି, ସବୁ ଜିନିଷ ଦେଖେଇବି। ଚାଲନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣ ବୋଧହୁଏ ଜାଣିପାରିବେ କେତେ କଷ୍ଟ ଆସେ ମଣିଷକୁ, କେତେ କଷ୍ଟ ସହିବାକୁ ପଡ଼େ। ତ ଆପଣ ଏଥିରୁ ସବୁ କିଛି ବୁଝିପାରିବେ। ଆସନ୍ତୁ ଏବେ ବର୍ତ୍ତମାନ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚନ୍ଦୁ ଏଠି କେତେ କଷ୍ଟ ପାଉଛି, କିନ୍ତୁ ଚେଷ୍ଟା କଲେ ବି ତା'ର ଚେଷ୍ଟାର କିଛି ସଫଳ ହେଉନି। ଯେହେତୁ ତା ପେଟରେ ପିଲାଟା ବହୁତ ବଢ଼ିଯାଇଛି। ତ ଗାଈ ରଖିବାର ବହୁତ ଏକ୍ସପିରିଏନ୍ସ ବି ୟାଙ୍କର ହେଇଗଲାଣି। ତ ଏକ୍ସପିରିଏନ୍ସ ପରେ ସେ ବି ଚେଷ୍ଟା କରୁଛନ୍ତି କେମିତି ସୁରୁଖୁରୁରେ ସେ ଉଦ୍ଧାର ହେଇଯିବ ଆଉ ଗାଈଟା ଭଲସେ ଜନ୍ମ କରିଦେବ, ମା ଆଉ ପିଲା କେମିତି ସୁସ୍ଥ ହେଇଯିବେ। ଏତେ କଷ୍ଟ ପାଇଲା ପରେ ବି ସେ ତାଙ୍କର ହାରାସ ଜମା ବି ହେଇନାହାନ୍ତି ଆଉ ଚେଷ୍ଟା କରୁଛନ୍ତି କେମିତି ଦୁଇ ଜଣ ଯାକ ଠିକ୍ ହେଇଯାଆନ୍ତୁ। ସେ ବି ବାରମ୍ବାର ଶୋଉଛି, ବାସ୍ ଉଠି ଯାଉଛି, କିନ୍ତୁ କେତେ ଚେଷ୍ଟା କଲେ ବି ହେଉନି କିଛି। ଦେଖନ୍ତୁ ଯେ ପେଟରେ ପିଲାଟା ବହୁତ ବଢ଼ିଯାଇଛି ନା, ତ ଡକ୍ଟର ତ ଏମିତି ନା, ତ ଆମେ ଆମ ଆଖି ଆଗରେ ଦେଖିଛୁ ଡକ୍ଟରମାନେ କେତେ ପ୍ରୋବ୍ଲେମ୍ କରୁଛନ୍ତି ଆଉ ସଙ୍ଗେ ସଙ୍ଗେ ଗାଈର ବି ସ୍ପଟ୍ ଡେଥ୍ ହେଇଯାଉଛି। ଦେଖନ୍ତୁ ସେ କେତେ ହେଲ୍ପ କରିବେ ତାକୁ, ଯାହାଦ୍ୱାରା କି ସେ ସୁରୁଖୁରୁରେ ବାହାରିଯିବ। ମୋତେ ଦେଖିଲା ବେଳକୁ ବି ବହୁତ ଡର ଲାଗୁଥିଲା, କିନ୍ତୁ ସେ ଏତେ ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର, ତାଙ୍କୁ କିଛି ବି ଲାଗିଲାନି। ତ ଧୀରେ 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 କରିକିରି କ୍ୟୋର୍ ହେଇଗଲା। ମା ପିଲା ଦୁଇ ଜଣ ଯାକ ସୁସ୍ଥ ହେଇଯିବେ। ଏବେ ଦେଖିବେ ଚାଲ। ଯେତିକି ପେନ୍ ନେଉଛି ନା ଇଏ, ସେଇ ଅନୁସାରେ ତାକୁ ରିକଭରି ବାହାରୁଛି। ତ ଯେତେ ତାକୁ ଜୋରସେ ଜୋରସେ ଭିଡ଼ା ହେଲେ ବି ବହୁତ କଷ୍ଟ ହେବ ତାକୁ, ତ କ'ଣ ପ୍ରୋବ୍ଲେମ୍ ହେଇଯିବ କି କ'ଣ ନାହିଁ। ତ ସେ ଯେତେ ପେନ୍ ନେଉଥିବ, ଏଇ ଧୀରେ ଧୀରେ କରିକି ଛୁଆଟାକୁ ବାହାରକୁ କାଢ଼ୁଛନ୍ତି। 18ଟା ଅଣ୍ଡା ହେଇସାରିଲାଣି, ଏଇଟା କ'ଣ ବି ଜଣା ନାହିଁ। ହେ 19 ନମ୍ବରରେ ହଲଷ୍ଟିନ୍ ଗାଈ ନା, ବହୁତ ବଡ଼ ଗାଈଟେ। ପୁରା ମୁଣ୍ଡଟା ବାହାରକୁ ପଳେଇ ଆସିଲାଣି। ଦେଖିଲେ ତା ମୁଣ୍ଡରେ ଗୋଟେ ଷ୍ଟାର ହେଇଛି, କେତେ ସୁନ୍ଦର ହେଇଛି ନା। କେତେ ସୁନ୍ଦର ଦେଖାଯାଉଛି।
ଏ ତ ଗୋଟେ ଥର କଣ ବାହାରିବ ଏଟା। ଭିଡ଼ ଭିଡ଼ି ଦିଅ, ଭିଡ଼ି ଦିଅ, ତାକୁ କଷ୍ଟ ହେଇଯିବ। ବୁଲେଇକି ଭିଡ଼ି ଦିଅ।
କୁଟା ସବୁ କାହିଁ ପଡ଼ିଛି କହିଲେ, ତାର ଗୋଡ଼ ହାତ କାଳେ ଛିଣ୍ଡିଯିବ, ସେଥିପାଇଁ ଖେଳିଆ ହେଇକି ପଡ଼ିଛି। ପୁରା କମ୍ପ୍ଲିଟ୍ ପାଖାପାଖି ବାହାରିବା ଉପରେ ହେଇଗଲାଣି। ଏତେ ବଡ଼ ଛୁଆଟେ ହେଇଛି। ତାଙ୍କୁ ଏବେ ଜଣା ନାହିଁ ସେ ମାଇକି ଅଣ୍ଡିରା, କିନ୍ତୁ ମାଇଟା ଯଦି ହେଇଥିବ ତ ଖୁସି, ନହେଲେ ଅଣ୍ଡିରା ହେଇଥିଲେ ବହୁତ ମନ ଦୁଃଖ କରିବେ। ଏତେଟା ଅଣ୍ଡିରା ହେଇଗଲାଣି ନା।
ଏଇଟା ଅଣ୍ଡିରାଟି।
ଧୀରେ ପୁରା ବାହାର କଲେ।
ସତରେ ଅଣ୍ଡିରା ନା ମାଇ? କ'ଣ ଦେବୁ ଅଣ୍ଡିରା?
ଏବେ ଦେଖ, ତା ମା ନା ତା ଛୁଆକୁ ପାଇଗଲା, ଏବେ କେତେ ଖୁସି ଅଛି। ସବୁ କଷ୍ଟ ଭୁଲିଗଲା ସେ ଛୁଆକୁ ପାଖରେ ପାଇଲା ପରେ। ଏଇଟା ହିଁ ସଂସାର। ସେ ଯେତେ କଷ୍ଟ ପାଇଥାଉ, କିନ୍ତୁ ଯେତେବେଳେ ତା ଛୁଆକୁ ପାଖରେ ପାଏ ନା, ସବୁ କିଛି ଭୁଲିଯାଏ। କେତେ ଭିଡ଼ିଓ ତ ଦେଖିଲେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।